କେବେଠୁ ଭୋଟ ଦେବା ଆରମ୍ଭ କଲେଣି ମାଉସୀ?
ନବୀନ।
ନବୀନକୁ ଭୋଟ ଦଉଛନ୍ତି, ଯେବେଠୁ ଦଉଛନ୍ତି? ଆଚ୍ଛା।
ଏଇଥର ନବୀନକି ଦେଇଛି, ନବୀନରେ ଭାତ ଖାଉଛୁ। ଦେଇନାହାନ୍ତି କାହିଁକି ହେବା? ଦେଇ ଦେଇକା ଅଶୋକ ବାବୁ ଆଇଲେନି, 50 ବର୍ଷ ହେଲା, ଆଉ ତା ବାପା ଥାନ୍ତୁ।
ଆପଣ ସବୁ ଥରକ ଆସିକି ଏମିତି ବୁଥରେ ଭୋଟ ଦିଅନ୍ତି? ସବୁ ଥରକ ଆସିକି ବୁଥରେ ଭୋଟ ଦିଅନ୍ତି? ବୁଥରେ?
କଣ ବୁଥ?
ସବୁ ଥରକ ଆସିକି ଆପଣ ବୁଥରେ ଭୋଟ ଦିଅନ୍ତି? ଏଇଠି ଭୋଟ ଦିଅନ୍ତି ଏଇଠି?
ହଁ।
ସବୁ ଥର ଦିଅନ୍ତି?
ହଁ, ସବୁ ଚାଲେ, ବନ୍ଦ ନାହିଁ।
ଆଚ୍ଛା, ଗଣତନ୍ତ୍ର ମହାପର୍ବରେ ନିଜକୁ ସାମିଲ କରିବା ପାଇଁ ଯୁବବର୍ଗଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ସାମିଲ ହୋଇଛନ୍ତି। ଏଠି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ନିଜର ପ୍ରାର୍ଥୀ ଚୟନ କରୁଛନ୍ତି। ତାରି ଭିତରେ ଆମେ 118 ନମ୍ବର ବୁଥରେ ଥିଲୁ, ଯେଉଁଠି ନଜର ପଡ଼ିଲା ଆମର ଜଣେ ମାଉସୀଙ୍କ ଉପରେ। ବୟସ 107 ବର୍ଷ, ମାଳତୀ ମାଝୀ ତାଙ୍କ ନାଁ। ତେବେ ମାଉସୀ ଆସିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିସାରିଛନ୍ତି, ଭୋଟ ଦେଇସାରିଛନ୍ତି, ନିଜର ପ୍ରାର୍ଥୀ ମଧ୍ୟ ବାଛି ସାରିଛନ୍ତି। ତେବେ ମାଉସୀଙ୍କୁ ପଚାରିବା। ମାଉସୀ, କେତେ ବର୍ଷ ହେଲାଣି ଆପଣଙ୍କୁ?
105।
105 ବର୍ଷ ହେଲାଣି ଆପଣଙ୍କୁ। ଆପଣ ପ୍ରତିଥର ଏମିତି ଭୋଟ ଦିଅନ୍ତି? ସମସ୍ତେ ଆଚ୍ଛା, ଆପଣ ପ୍ରତିଥର ଏମିତି ଭୋଟ ଦିଅନ୍ତି ଏଠି? ପ୍ରତିଥର ଦିଅନ୍ତି ଭୋଟ? କଣ ସମସ୍ତେ ଯେତେବେଳେ ଯୁବପିଢି ଯାଉଛନ୍ତି ଭୋଟ ଦେବା ପାଇଁ, ସମସ୍ତେ ନିଜ ନିଜ କଥା ରଖୁଛନ୍ତି କି ଆମର ଏଇ ଦାବି ପୂରଣ ହେଲେ ଆମେ କରିବୁ, ସେଇ ଦାବି ପୂରଣ ହେଲେ କରିବୁ। ଆପଣଙ୍କର କଣ ଦାବି ରହୁଛି? କଣ ପ୍ରାର୍ଥୀ ଦେଖି ଦେଖି ଭାବିକି ଆପଣ ପ୍ରାର୍ଥୀ ଚୟନ କରୁଛନ୍ତି? ଆପଣ କଣ ଦେଖିକି ଭୋଟ ଦେଇଛନ୍ତି? ଆପଣଙ୍କର କଣ ଦରକାର, ଦାବି କଣ ଆପଣଙ୍କର?
କଣ ଦରକାର, ଯାହା ଦେଇପାରିବ ତା ଥିଲା ପର୍ଯ୍ୟନ୍ତ ଖାଉଥିଲି।
ଆଚ୍ଛା, 107 ବର୍ଷ ବୟସରେ ଆପଣ ଆସିଛନ୍ତି ଭୋଟ ଦବା ପାଇଁ। ସରକାର ଏ ସୁବିଧା ବି କରିଛନ୍ତି, ଘରକୁ ଯାଇକି ଭୋଟ ନେଇପାରିବେ, କିନ୍ତୁ
ଚଲେଇଛି ପ୍ରଭୁ ଛଡା କେହି ନାହିଁ। ହଁ, ଆଉ ତା ସିଏ ରଥ ନ ଚଲେଇନେ ରଥ ବନ୍ଦ।
ଆଚ୍ଛା, ଏଇ ଯୋଉ ଖରା ହଉଛି, ଯୁବ ଭୋଟର ମାନେ ବି ଆସିବା ପାଇଁ ରାଜି ହଉନାହାନ୍ତି, କିନ୍ତୁ ଆପଣ ଏତେ ବୟସ୍କ ବ୍ୟକ୍ତି ଆସିଛନ୍ତି, ଆପଣଙ୍କ
ତଳେ ଯାଇନି।
ଆଚ୍ଛା, ଆପଣ କେବେଠୁ ଭୋଟ ଦବା ଆରମ୍ଭ କଲେଣି ମାଉସୀ?
ନବୀନ।
ନବୀନକୁ ଭୋଟ ଦଉଛନ୍ତି, ଯେବେଠୁ ଦଉଛନ୍ତି? ଆଚ୍ଛା।
ଏଇଥର ନବୀନକି ଦେଇଛି, ନବୀନରେ ଭାତ ଖାଉଛୁ। ଦେଇନାହାନ୍ତି କାହିଁକି ହେବା? ଦେଇ ଦେଇକା ଅଶୋକ ବାବୁ ଆଇଲେନି, 50 ବର୍ଷ ହେଲା, ଆଉ ତା ବାପା ଥାନ୍ତୁ।
ଆପଣ ସବୁ ଥରକ ଆସିକି ଏମିତି ବୁଥରେ ଭୋଟ ଦିଅନ୍ତି? ସବୁ ଥରକ ଆସିକି ବୁଥରେ ଭୋଟ ଦିଅନ୍ତି? ବୁଥରେ?
କଣ ବୁଥ?
ସବୁ ଥରକ ଆସିକି ଆପଣ ବୁଥରେ ଭୋଟ ଦିଅନ୍ତି? ଏଇଠି ଭୋଟ ଦିଅନ୍ତି ଏଇଠି?
ହଁ।
ସବୁ ଥର ଦିଅନ୍ତି?
ହଁ, ସବୁ ଚାଲେ, ବନ୍ଦ ନାହିଁ।
ଆଚ୍ଛା, ଯୋଉ ଯୁବକ ମାନେ ଆସୁଛନ୍ତି ଭୋଟ ଦବା ପାଇଁ, ତାଙ୍କୁ ଆପଣ କଣ କହିବେ? ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ କହିବେ? ଆଚ୍ଛା, ଯୋଉମାନେ ସବୁ ଆସୁଛନ୍ତି ଭୋଟ ଦବା ପାଇଁ, ଆପଣ ଏତେ ବୟସରେ ଆସୁଛନ୍ତି ଭୋଟ ଦବାକୁ?
ସେ ଆସିବା କଥା ନୁହେଁ।
ଆସିବା କଥା ନୁହଁ, କାହିଁକି?
ହୁଁ, କର୍ମ କରିବେ କିଏ? ମୁଁ କଲ୍ୟାଣ କରିନି, ମତେ ଉଠେଇ ଟେକେଇକିନା ନେଲେ କଲ୍ୟାଣ କରିନି। ଏଇରକମ ଆୟୁଷରେ କିଏ ବଞ୍ଚିଛି?
ତାପରେ ବି ଆପଣ ଏତେ ଉତ୍ସାହର ସହିତ ଆସୁଛନ୍ତି ଭୋଟ ଦବା ପାଇଁ, ସେତିକି ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଗ୍ରହ ସମସ୍ତଙ୍କର ବଢିବ ଆପଣଙ୍କୁ ଦେଖିକି ଭୋଟ ଦେବା ପାଇଁ। ତାଙ୍କ ପରିବାର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ମାଉସୀଙ୍କୁ 107 ବର୍ଷ ହେଲାଣି, 105 ବର୍ଷ ହେଲାଣି ମାଉସୀଙ୍କୁ ଆସିକି। ପ୍ରତିବର୍ଷ ମାଉସୀ ଆସନ୍ତି ଏମିତି ଭୋଟ ଦେବା ପାଇଁ?
ହଁ, ସିଏ ଆମର ବାବୁ ଘର ଆମର ଅଛି, ଆମେ ମରିଗଲେ ବି ଆସିବୁ, ଡେଡ୍ ବଡି ହେଲେ ବି ଆମେ ଆସିକି ଏଇଠି ପହଞ୍ଚିବୁ।
ଆଚ୍ଛା, ଆପଣ ତାଙ୍କର କଣ ହେବେ?
ମୁଁ ବଡ ପୁଅ। ଆଜ୍ଞା।
ଆଚ୍ଛା, ମାଉସୀ ପ୍ରତିବର୍ଷ ଆସନ୍ତି ଏମିତି?
ଆଜ୍ଞା। କୋଉ ଭୋଟ ସେ
ବୟସ୍କ ବ୍ୟକ୍ତିଙ୍କ ପାଇଁ ସୁବିଧା ହେଇଛି, ଘରେ ଆସିକି ସେମାନେ ଭୋଟ ଦେଇପାରିବେ।
ସିଏ ବା କହିଲା ମୁଁ ଯିବି ଦବାକୁ, ମତେ ନେଇ ଚାଲ। ତାକୁ ଲେଖେଇକି ନେଇଥିଲେ, ସେ କହିଲା ମୁଁ ଯିବି, ମୋ ସେଠିକି ଯିବି, ବୁଥରେ ମୁଁ ଦେଖିବି, ଭୋଟ ଦେବି।
ସେ ପ୍ରତିବର୍ଷ ମାଉସୀ ଏମିତି ଆସନ୍ତି ଆଉ ଭୋଟ ଦିଅନ୍ତି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। 105 ବର୍ଷର ମାଳତୀ ମାଝୀ ନିଜେ ବୁଥ ମତଦାନ କେନ୍ଦ୍ରକୁ ଆସିଛନ୍ତି, ନିଜର ମତ ସାବ୍ୟସ୍ତ କରିଛନ୍ତି, ତାଙ୍କ ପରିବାର ବର୍ଗଙ୍କ ସହିତ ଆସିଛନ୍ତି ଏବଂ ଏ ଜାଗାରେ ନିଜର ମତ ସାବ୍ୟସ୍ତ କରିକି ଯାଇଛନ୍ତି, ଯାହା ଅନ୍ୟ ଯୁବ ଭୋଟରଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଭୋଟରଙ୍କୁ ନିଶ୍ଚିତ ଭାବେ ପ୍ରେରିତ କରିବ। ଯାଜପୁରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।